ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଯେଉଁ ହେଲ୍ଥ ବିଷୟରେ ଆପଣମାନଙ୍କୁ ୟା ପୂର୍ବରୁ ମୁଁ କହିଥିଲି। ତ ଏବେ ହେଲ୍ଥର ଯେଉଁ ଆପଣମାନଙ୍କର କେମିତି ହେଲ୍ଥର ଚେଞ୍ଜେସ୍ ହେବ। ତ ଆଜିର ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ୟଙ୍ଗ ପର୍ସନ୍ ଭାଇ ଭଉଣୀମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ହେଲ୍ଥର। ୟା ପୂର୍ବରୁ ବହୁତ ଭିଡ଼ିଓ ମୋ ଆଇଡ଼ିରେ ପଡ଼ିଛି, ଆପଣମାନେ ନିହାତି ଦେଖିଥିବେ ଯେ ଭାଇ ହେଲ୍ଥ ବିଷୟରେ କହିଥିଲେ। କିନ୍ତୁ ଆଉ ଗୋଟେ ହେଲ୍ଥ ବିଷୟରେ ଯେ କି ଆପଣଙ୍କୁ ସାଡ଼େନ୍ ଉପରେ କାମ ହେବ, କୌଣସି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ସେମିତି ନାହିଁ। ତ ମୁଁ ମଧ୍ୟ ତାକୁ ୟୁଜ୍ କରିକି ମଧ୍ୟ ଦେଖିଛି ଯେ ସେ ମେଡ଼ିସିନର ନାଁ କ'ଣ। ପ୍ରଥମ ଥର ଆପଣମାନଙ୍କୁ କହିଥିଲି ଗୁଡ୍ ହେଲ୍ଥ। ତ ଗୁଡ୍ ହେଲ୍ଥ ବି ମୁଁ ଆପଣମାନଙ୍କୁ ବହୁତ ଟିପ୍ସ ଦେଇଛି ସେଥିରେ, ତ ଆପଣମାନେ ୟୁଜ୍ କରିଥିବେ। କିନ୍ତୁ ବହୁତ ବହୁତ ମୋ ଭାଇ ଭଉଣୀମାନଙ୍କର କ'ଣ କମେଣ୍ଟ ଆସିଲା ଯେ ଭାଇ, ଆମର ଗୁଡ୍ ହେଲ୍ଥର କୌଣସି ଚେଞ୍ଜେସ୍ ହେଉନାହିଁ, ଆମେ ମାସେ 2 ମାସ ଖାଇବା ପରେ ମଧ୍ୟ କୌଣସି ଚେଞ୍ଜେସ୍ ନାହିଁ, ଯେମିତି ଆମର ହେଲ୍ଥ ଅଛି ସେମିତି ଅଛି। ତ ଏମିତି ବହୁତ କିଛି କମେଣ୍ଟ ଆସିଥିଲା। ତ ମୁଁ ବହୁତ କମେଣ୍ଟ ଭାଇମାନଙ୍କର ରିପ୍ଲାଏ ଦେଇଥିଲି। ତ ଆପଣ ଯଦି ଆପଣଙ୍କର ହେଲ୍ଥର ଯଦି କୌଣସି ଚେଞ୍ଜେସ୍ ଯଦି ନ ହେଉଛି, ଆପଣ ଗୋଟିଏ ମାସ ୟୁଜ୍ କରନ୍ତୁ, ତାପରେ ଆପଣ ବନ୍ଦ କରିଦିଅନ୍ତୁ। କାହିଁକିନା ଆପଣ ଯେଉଁ ମେହନତର ଆପଣ ଇନକମ୍ କରିଥିବା ଯେଉଁ ପଇସାକୁ ଆପଣ ସେଥିରେ ଲଗାଉଛନ୍ତି ପୁରା ହେଲ୍ଥର ଇସ୍ୟୁ କରିବା ବା ଚେଞ୍ଜେସ୍ କରିବା ପାଇଁ, ତ ଯଦି ଚେଞ୍ଜେସ୍ ନ ହେଉଛି ତ ତାକୁ ବର୍ବାଦ କରନ୍ତୁ ନାହିଁ। କିନ୍ତୁ ଏବେ ଆଉ ଗୋଟେ ମେଡ଼ିସିନ ଆସିଯାଇଛି ଯେ କି ସେଇ ମେଡ଼ିସିନ ଆପଣମାନେ ନିହାତି ଆପଣ ଦେଖିଥିବେ କି ଶୁଣିଥିବେ। ତ ଇଏ ରହୁଛି ଆପଣଙ୍କର ପରଫେକ୍ଟ କ୍ୟାପସୁଲ୍। ଇଏ ପରଫେକ୍ଟ କ୍ୟାପସୁଲ୍ ରହୁଛି, ଇଏ ବି ଆୟୁର୍ବେଦିକ ପ୍ରଡ଼କ୍ଟ। ଯେମିତି ଆପଣ ଗୁଡ୍ ହେଲ୍ଥରେ ଯେମିତି ଆୟୁର୍ବେଦିକ ପ୍ରଡ଼କ୍ଟ, ଇଏ ବି ମୋର ମଧ୍ୟ ପରଫେକ୍ଟ କ୍ୟାପସୁଲ୍ ପୁରା ଆୟୁର୍ବେଦିକ ପ୍ରଡ଼କ୍ଟ। ଆପଣମାନେ ଦେଖିପାରୁଥିବେ ଏ ପ୍ରଡ଼କ୍ଟ କ'ଣ ରହିଛି। ଇଏ ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, ତ ଆପଣମାନେ ଏହାକୁ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି କେମିତି କ'ଣ ୟୁଜ୍ କରିବେ। ଏହାର କ୍ରାଇଟେରିଆ ବା ଏହାର କାମ କ'ଣ? ଏହାର କାମ ହେଉଛି ଆପଣଙ୍କର ଫିଜିକାଲ୍ ଫିଟନେସ୍ ବଢ଼ିବ ବା ଗ୍ରୋଥ୍ କରିବ, ଆପଣଙ୍କ ୱେଟ୍ ବଢ଼ିବ ଏବଂ ବଡ଼ିର ସାଇନିଂ ଯେଉଁ ଆପଣ କହୁଛନ୍ତି ତା ମଧ୍ୟ ଆପଣଙ୍କୁ ଇଏ କରିବ। କିନ୍ତୁ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କ, କିନ୍ତୁ ଆପଣଙ୍କୁ ଇଏ 15 ଦିନ, ମାତ୍ର 15 ଦିନ ଆପଣଙ୍କ ରେଜଲ୍ଟ ଦେବ। ଆପଣଙ୍କୁ ଯଦି ନେକ୍ସଟ ଯେଉଁ ଆପଣ ଥରେ ବ୍ୟବହାର କରିକି ଆପଣ ଦେଖନ୍ତୁ, କିନ୍ତୁ ବ୍ୟବହାର କରିବା ପୂର୍ବରୁ ଥରେ ଡକ୍ଟର କନସଲ୍ଟ କରିବା ନିହାତି ଆବଶ୍ୟକତା। ଆପଣଙ୍କର ଯଦି ଲିଭର ପ୍ରୋବ୍ଲେମ୍ ଥିବ, ଲିଭର କିଛି ସମସ୍ୟା ଥିବ, ତାହେଲେ ହୁଏତ ଚେଞ୍ଜେସ୍ ନ ହେଇପାରିବ ହେଲ୍ଥର। ତେଣୁ ଲିଭର ଇସ୍ୟୁ ଯଦି କିଛି ପ୍ରୋବ୍ଲେମ୍ ଥିବ, ଲିଭ୍ 52 ଗୋଟେ ରହିଛି, ତାକୁ ମଧ୍ୟ ଖାଇକି ଆପଣ ଲିଭର ପ୍ରୋବ୍ଲେମ୍ ଯାହା ବି ଆପଣ ସର୍ଟ ଆଉଟ୍ କରିପାରିବେ। ନଚେତ ଆପଣ ଡକ୍ଟର କନସଲ୍ଟ କରିବେ। ଡକ୍ଟର କନସଲ୍ଟ କଲେ କ'ଣ ହେବ ନା ଆପଣଙ୍କ ଯେଉଁ ହେଲ୍ଥର ଯେଉଁ ଯାହା ବି ଆପଣ ପ୍ରୋବ୍ଲେମ୍ ରହିଛି, ଡକ୍ଟର ତାକୁ ଆପଣଙ୍କୁ ଜଣେଇଦେବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏହାକୁ ବ୍ୟବହାର କରନ୍ତୁ, ପରଫେକ୍ଟ କ୍ୟାପସୁଲ୍ ଖାଆନ୍ତୁ। କିନ୍ତୁ ଖାଇବା ପୂର୍ବରୁ ଥରେ ମାତ୍ର ଡକ୍ଟର କନସଲ୍ଟ କରିବା ନିହାତି ଦରକାର। ଯେକୌଣସି ମେଡ଼ିସିନ ଖାଇବା ପୂର୍ବରୁ ଡକ୍ଟର କନସଲ୍ଟ କରିବା ନିହାତି ଆବଶ୍ୟକତା ରହିଛି। ତ ସେଥିପାଇଁ ଆପଣ ଡକ୍ଟର କନସଲ୍ଟ ନିହାତି କରନ୍ତୁ। ଏହାର କାମ ରହିଛି ଆପଣଙ୍କ ହେଲ୍ଥ। ଆପଣଙ୍କ ଯଦି ହେଲ୍ଥ ହେଉନି ତ ହେଲ୍ଥ ହେବ ସେଥିରେ, ତ ଗ୍ରୋଥ୍ ମଧ୍ୟ ବି ବହୁ ମାତ୍ରାରେ ହେବ, ତ ୱେଟ୍ ମଧ୍ୟ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ବହୁତ ସୁନ୍ଦର ଭାବେ ଇଏ କରିପାରିବେ। କିନ୍ତୁ ଖାଇବାର ଯେଉଁ କ୍ରାଇଟେରିଆ ବା ଖାଇବାର ଯେଉଁ ଟାଇମ୍ ଟେବୁଲ୍, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଖାଇବାର ଟାଇମ୍ ଟେବୁଲ୍ କେଉଁ ଟାଇମ୍ରେ ଆପଣ ତାକୁ ଖାଇବେ ଆଉ ଖାଇସାରିବା ପରେ ଖାଇବେ କି ନାହିଁ, ତା ମଧ୍ୟ ଆପଣମାନଙ୍କୁ କହିବି। କିନ୍ତୁ ଖାଦ୍ୟ ଆପଣ ଭରପୁର ମାତ୍ରାରେ ଖାଦ୍ୟ, ଆପଣ ଯେଉଁ ଟାଇମ୍ରେ ଆପଣଙ୍କୁ ଭୋକ ଲାଗୁଛି ନିହାତି ଖାଦ୍ୟ ଖାଇବେ। ଖାଦ୍ୟ ନ ଖାଇ ଯଦି ଆପଣ ମେଡ଼ିସିନ ଖାଲି ଖାଇବେ, କୌଣସି ଆପଣଙ୍କର ଚେଞ୍ଜେସ୍ ଆସିବ ନାହିଁ। ମୁଁ କହୁଛି କାହିଁକିନା ମୁଁ ସେତେ ଅନ୍ ରହିଥିଲି ପ୍ରାକ୍ଟିକାଲରେ। କିନ୍ତୁ ମୁଁ ଚାହେଁ ତ ଆପଣମାନେ ୟାକୁ ବ୍ୟବହାର କରନ୍ତୁ, କିନ୍ତୁ ଡକ୍ଟର କନସଲଟେଣ୍ଟରେ ଆପଣ ବ୍ୟବହାର କରନ୍ତୁ। ୟାକୁ ଖାଇବାର ସମୟ ହେଉଛି ପ୍ରତ୍ୟେକ ଦିନ ସକାଳେ ଖାଇବେ, ନଚେତ ସନ୍ଧ୍ୟା, ଆପଣ ଯେକୌଣସି ଗୋଟିଏ ଟାଇମ୍ ଆପଣ ଖାଇବେ। ଆପଣ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ ୟୁଜ୍ କରନ୍ତୁ। କାହିଁକିନା ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ, କିନ୍ତୁ କୌଣସି ଆୟୁର୍ବେଦିକ ପ୍ରଡ଼କ୍ଟରେ ଏମିତି କିଛି ନାହିଁ ଯେ 100% ତାର ସାଇଡ଼୍ ଇଫେକ୍ଟ ନାହିଁ ବୋଲି। କିନ୍ତୁ ସମୟ ବହୁତ କିଛି ନା କିଛି କୌଣସି ହର ପ୍ରତ୍ୟେକ ମେଡ଼ିସିନ କିଛି ନା କିଛି ଗୋଟେ ସାଇଡ଼୍ ଇଫେକ୍ଟ ଥାଏ। ତ ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି ତା ମଧ୍ୟ ଯେଉଁ ଭାଇମାନଙ୍କର ଏତେ ପର୍ଯ୍ୟନ୍ତ ହେଲ୍ଥର ଚେଞ୍ଜେସ୍ ହେଉନାହିଁ କି ହେଲ୍ଥର ଅତ୍ୟଧିକ ଡିପ୍ରେସନ୍ ଅଛନ୍ତି ଯେ ମୋ ହେଲ୍ଥ ହେଉନାହିଁ, ତ ବହୁ ମେଡ଼ିସିନ ଖାଇସାରିବା ପରେ ମୁଁ ଆପଣମାନଙ୍କୁ ଆଜିର ଯେଉଁ ରିଭ୍ୟୁ ଆଜି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଯାହା ଭାଇ ଦେଖୁଛନ୍ତି ତା କ୍ୟାପସୁଲ୍ କେମିତି ରହିବ, ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ଏହା ମଧ୍ୟ ବି ରହିଛି। ତ ଆପଣ ତାକୁ ମଧ୍ୟ ଦେଖିପାରିବେ। କ୍ୟାପସୁଲ୍ ଏଇ ଟାଇପ୍ର ଆପଣଙ୍କ କ୍ୟାପସୁଲ୍ ଆସିବ, ଆପଣ ଦେଖିପାରୁଥିବେ ବ୍ଲାକ୍ ଏବଂ ବ୍ଲାକ୍ କଲର୍ ଆସିବ ଏବଂ ପିଙ୍କ କଲର୍ ରହୁଛି। ତ ଆପଣ ଦେଖିପାରିବେ ଟୋଟାଲି ରହିଛି 10-20ଟି ରହିଛି। ତା କିନ୍ତୁ ଆପଣ 15 ଦିନ ପର୍ଯ୍ୟନ୍ତ ଥରେ ୟୁଜ୍ କରନ୍ତୁ। ୟୁଜ୍ କରିବା ସାରିବା ପରେ ତାର ରେଜଲ୍ଟ ନିହାତି ଆପଣ 15 ଦିନ ମଧ୍ୟରେ ପାଇଯିବେ। କିନ୍ତୁ ଆପଣ ୟୁଜ୍ କରିବା ପୂର୍ବରୁ ଥରେ ଡକ୍ଟର କନସଲ୍ଟ କରିବା ଆବଶ୍ୟକତା ରହିଛି। ସେଥିରେ ଯଦି ଆପଣ ଟନିକ୍ କୌଣସି ଭିଟାମିନ୍ ବଗେରା ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ଗୋଟେ ଭିଟାମିନ୍, ଯେକୌଣସି ଆପଣ ଭିଟାମିନ୍ ମାର୍କେଟରେ ମିଳୁଛି, ବାସ୍ କମ୍ ପ୍ରାଇସ୍ରେ ଆପଣ ନେଇକି ଆପଣ ଖାଇପାରିବେ। କିନ୍ତୁ ମୁଁ କହୁଛି ଗ୍ୟାରେଣ୍ଟି ଯୁକ୍ତ ଆପଣ 15 ଦିନ ଏହାର ହେଲ୍ଥ ହେବ। କିନ୍ତୁ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ଏହାକୁ ସକାଳେ ଆପଣଙ୍କୁ ଯେଉଁ କହିଲେ ଏବେ ସନ୍ଧ୍ୟା ସମୟରେ ଯେକୌଣସି ଗୋଟିଏ ଟାଇମ୍ରେ ଆପଣ ଖାଆନ୍ତୁ, 15 ଦିନ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। 15 ଦିନ ପରେ ଆପଣ ନିହାତି ଜାଣିପାରିବେ ଯେ ଗୁଡ୍ ହେଲ୍ଥ ତୁଳନାରେ ଇଏ କେତେ ପଜିଟିଭ୍ ବା କେତେ ଆପଣଙ୍କୁ ବେନିଫିଟ୍ ଦେଉଛି। ଆପଣଙ୍କ କମେଣ୍ଟ ଆସିଥିଲା ଆପଣମାନଙ୍କର ଯେ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା କୌଣସି ଚେଞ୍ଜେସ୍ ମୋର ହେଉନାହିଁ। କିନ୍ତୁ ଏ କ୍ୟାପସୁଲକୁ ଥରେ ଆପଣ ଖାଇ ବ୍ୟବହାର କରିକି ଆପଣ ଦେଖନ୍ତୁ, ଯଦି ଚେଞ୍ଜେସ୍ ନ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଯେ ଭାଇ, ଆପଣ ଯେଉଁ ପରଫେକ୍ଟ କ୍ୟାପସୁଲ୍ ଆପଣ ଆମକୁ ଜଣାଇଲେ ଖାଇବା ପାଇଁ ବା ଡକ୍ଟର କନସଲ୍ଟ କରିକି ଆପଣମାନେ ଖାଇବେ, ତ ଆମର କିଛି ଚେଞ୍ଜେସ୍ ହେଲାନି ବୋଲି ଆପଣ।
କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏହାକୁ ଖାଇବା ପୂର୍ବରୁ ଡକ୍ଟର, ମୁଁ ଆଉ ଥରେ ବି କହୁଛି, ଡକ୍ଟର କନସଲ୍ଟ କରିବେ। ଡକ୍ଟର କନସଲ୍ଟ କରିବେ, ଯାହା ବି ଆପଣଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯାହା ବି ଥିବ ସେ ସଲ୍ଭ ହେଇଯିବ। ପ୍ରତ୍ୟେକ ଦିନ ଇଏ ସକାଳେ ନଚେତ ସନ୍ଧ୍ୟା, ଆପଣଙ୍କୁ ଯେଉଁ ଟାଇମ୍ ଆପଣଙ୍କୁ ଫ୍ରି ଟାଇମ୍, ଯେଉଁ ଟାଇମ୍ରେ ମେଡ଼ିସିନ ଖାଇବା ଉପଯୋଗୀ ଟାଇମ୍ ଆପଣ ଭାବୁଛନ୍ତି, ତ ସେଇ ଟାଇମ୍ରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ୟାପସୁଲ୍ ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ତ ଆପଣଙ୍କୁ କ୍ୟାପସୁଲ୍ର ଆପଣଙ୍କ ପଜିଟିଭ୍ ଥିଙ୍କିଂ କ'ଣ ଆସିଲା ଏବଂ ନେଗେଟିଭ୍ କ'ଣ ଆସୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।